ଓଡି଼ଶାର ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବ। ଏଥିପାଇଁ ସର୍ବଦଳୀୟ ବୈଠକ ଏବେ ଆରମ୍ଭ ହୋଇଛି। ଆଗାମୀ ବଜେଟ୍ ଅଧିବେଶନ ପାଇଁ ଏ ସର୍ବଦଳୀୟ ବୈଠକ ବସିଛି। ବିଧାନସଭା ପରିସରରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଚାଲିଛି। ଉଭୟ ଶାସକ ବିରୋଧୀ ଦଳର ବିଧାୟକମାନଙ୍କର ସହଯୋଗ ଲୋଡ଼ିବେ ବାଚସ୍ପତି ସୁରମା ପାଢ଼ୀ। ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଚାଲିବ ବଜେଟ୍ ଅଧିବେଶନ। ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। 20ରେ ବଜେଟ୍ ଆଗତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତାକାଲି ରାଜ୍ୟ ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଏବଂ ଏ ବଜେଟ୍ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ବସିଛି। ସର୍ବଦଳୀୟ ବୈଠକରେ ବାଚସ୍ପତି ସୁରମା ପାଢ଼ୀ ସବୁ ଦଳର ସହଯୋଗ ଲୋଡ଼ୁଛନ୍ତି। କେମିତି ସୁରୁଖୁରୁରେ ଏ ଅଧିବେଶନ ସମୟରେ ଗୃହ କାର୍ଯ୍ୟ ଚାଲିବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେବ ଅଛନ୍ତି, ଜୟନାରାୟଣ ମିଶ୍ର ଅଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ ରହିଛନ୍ତି। ଏହା ସହିତ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ମଧ୍ୟ ରହିଛନ୍ତି, ପ୍ରମିଳା ମଲ୍ଲିକ ରହିଛନ୍ତି। ସବୁ ଦଳର ନେତାମାନେ ଉପସ୍ଥିତ ରହିଛନ୍ତି। ସମସ୍ତଙ୍କର ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଏ ବିଧାନସଭା ପରିସରରେ ସର୍ବଦଳୀୟ ବୈଠକ ବସିଛି। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଆଜି ହେଇଛି। କେମିତି ଅଧିବେଶନକୁ ସୁରୁଖୁରୁରେ ଚାଲିପାରିବ ସେ ନେଇ ସବୁ ଦଳର ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି ସୁରମା ପାଢ଼ୀ।
ଯାହା ଆଉ ଚାଷୀମାନଙ୍କ କଥା ତ ନିଶ୍ଚିତ ଭାବରେ ବିଧାନସଭାରେ ଉଠାଇବୁ, କାରଣ ଆମେ ଯେହେତୁ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଜିଲ୍ଲାରେ ଏବଂ ପ୍ରତ୍ୟେକ ମଣ୍ଡିରେ ଚାଷୀମାନଙ୍କର ଅବସ୍ଥା ଆପଣ ଦେଖୁଛନ୍ତି, କିଭଳି ଭାବରେ ହନ୍ତସନ୍ତ ହେଉଛନ୍ତି। କଟନୀ ଛଟନୀ କେମିତି ଏପର୍ଯ୍ୟନ୍ତ ମଧ୍ୟ ଏତେ କହିଲା ପରେ ବି କଟନୀ ଛଟନୀ ଜାରି ରହିଛି। ମିଲରମାନେ ଧାନ ସଠିକ୍ ସମୟରେ ଉଠାଉନାହାନ୍ତି। ଚାଷୀମାନେ ଖରା କାକରରେ ଧାନ ରଖିକି ଗଛ ମୂଳେ ଶୋଇକି ଧାନ ଜଗିକି ଶୋଇଛନ୍ତି। ସେ କଥା ତ ଆମେ ନିଶ୍ଚିତ ଭାବରେ ବିଧାନସଭାରେ ଉଠାଇବୁ। ଚାଷୀଙ୍କ କଥା ତ ନିଶ୍ଚିତ ଭାବରେ, ଚାଷୀ ଯେଉଁଭଳି ଭାବରେ ହନ୍ତସନ୍ତ ହେଉଛି ସେ କଥା ଆମେ ନିଶ୍ଚିତ ଭାବରେ ବିଧାନସଭାରେ ଉଠାଇବୁ। ବିଭିନ୍ନ ପ୍ରସଙ୍ଗ ଅଛି, ଚାଷୀଙ୍କ ପ୍ରସଙ୍ଗ ଆଗେ ଉଠାଇବୁ, ତାପରେ ଚାଷୀଙ୍କ କଥା ସରକାର ସମାଧାନ କଲା ପରେ ଆମେ ଅନ୍ୟ ପ୍ରସଙ୍ଗକୁ ଯିବୁ। ନିଶ୍ଚିତ ଭାବରେ ବଜେଟ୍ ଯେଉଁଭଳି ଭାବରେ ଆସିବ, ଆମେ ଏଥର ବଜେଟ୍ର ଆକାର ଦେଖିଲା ପରେ, ଆମେ ବଜେଟ୍ରେ ସେ କେତେ ଖର୍ଚ୍ଚ କରିଛନ୍ତି ଆଉ ବଜେଟ୍ର ଆକାର ଦେଖିଲା ପରେ ଆମେ ବଜେଟ୍ ବିଷୟରେ କହିବୁ।
ଆପଣ ଶୁଣୁଥିଲେ, ବିଜୁ ଜନତା ଦଳ ନିଜର ପ୍ରସଙ୍ଗ ଏଥର ଅଧିବେଶନ ଉପସ୍ଥାପନ କରିବ, ସେ ନେଇ ପ୍ରସ୍ତୁତି ମଧ୍ୟ ଦଳ ତରଫରୁ କରାଯାଇଛି। ପ୍ରମିଳା ମଲ୍ଲିକ ଦଳର ମୁଖ୍ୟ ସଚେତକ ଯାହା କହୁଥିଲେ। ଏହା ସହିତ ଆଜି ଯେଉଁ ସର୍ବଦଳୀୟ ବୈଠକ ବସିଛି ସେଥିରେ ବାଚସ୍ପତି ମଧ୍ୟ ସବୁ ଦଳର ସଦସ୍ୟଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଏ ସର୍ବଦଳୀୟ ବୈଠକରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିଥିଲେ। ତା ସହିତ ବିଜେପିର ସିନିୟର ଲିଡର ଜୟନାରାୟଣ ମିଶ୍ର ମଧ୍ୟ ରହିଛନ୍ତି, ମୁକେଶ ମହାଲିଙ୍ଗ ମଧ୍ୟ ରହିଛନ୍ତି, ସଂସଦୀୟ ବ୍ୟାପାର ମନ୍ତ୍ରୀ, ଏବଂ ପ୍ରସନ୍ନ ଆଚାର୍ଯ୍ୟ, ପ୍ରମିଳା ମଲ୍ଲିକ ରହିଛନ୍ତି, ରାମଚନ୍ଦ୍ର କାଡ଼ାମ ରହିଛନ୍ତି, କଂଗ୍ରେସ ବିଧାୟକ ଦଳ ନେତା। ସବୁ ଦଳର ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଏଥର ବିଧାନସଭାର ଚଳିତ ବଜେଟ୍ ଅଧିବେଶନ କେମିତି ସୁରୁଖୁରୁରେ ଚାଲିବ। ଆସନ୍ତାକାଲି ବଜେଟ୍ ଅଧିବେଶନ ଆରମ୍ଭ ହେଉଛି। ରାଜ୍ୟପାଳଙ୍କ ଅଭିଭାଷଣରୁ ଏ ଅଧିବେଶନ ଆରମ୍ଭ ହେବ ଏବଂ 20 ତାରିଖରେ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ। ବଜେଟକୁ ଏଥର ଅପେକ୍ଷା ରହିଛି। ଏଥର ବଜେଟରେ ରାଜ୍ୟ ସରକାର କ'ଣ ଚିନ୍ତା କରୁଛନ୍ତି, କେଉଁ ବର୍ଗକୁ ବଜେଟରେ ଅଧିକ ଧ୍ୟାନ ଦିଆଯାଉଛି। ଯାହା କୁହାଯାଉଛି କି ଗାଁକୁ ଅଧିକ ଫୋକସ୍ରେ ରଖିପାରନ୍ତି ସରକାର। ଏଥର ଗାଁ ପାଇଁ ଅନେକ ପ୍ରକଳ୍ପ, ଅନେକ ଯୋଜନା ଆସିପାରେ। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, କିନ୍ତୁ ଚଳିତ ଅଧିବେଶନ ସମୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଏଥର ଅଧିବେଶନ ସରଗରମ ରହିପାରେ, ଯାହା ବିରୋଧୀ ଦଳମାନେ ମଧ୍ୟ କହୁଛନ୍ତି। ଧାନ କିଣାଠୁ ଆରମ୍ଭ କରି ମହିଳା ସୁରକ୍ଷା ଏବଂ ବିଭିନ୍ନ ପ୍ରସଙ୍ଗ, ଆଇନ ଶୃଙ୍ଖଳା ବ୍ୟବସ୍ଥା, ବିଭିନ୍ନ ପ୍ରସଙ୍ଗକୁ ଏବେ ଅସ୍ତ୍ର କରିଛନ୍ତି ବିରୋଧୀ, କେମିତି ସରକାରଙ୍କୁ ଘେରିବେ। ତେଣୁ ଏଥର ବଜେଟ୍ ଅଧିବେଶନ ମଧ୍ୟ ଖୁବ୍ ସରଗରମ ରହିପାରେ। ତେଣୁ ବଜେଟ୍ର ଅଧିବେଶନର ବା ଏ ଚଳିତ ଅଧିବେଶନର କେମିତି ସବୁ ଦିନଗୁଡ଼ିକ ସୁରୁଖୁରୁରେ ଚାଲିବ, ଅଧିବେଶନ କେମିତି ସଠିକ୍ ଭାବରେ କାର୍ଯ୍ୟ କରିପାରିବ, ଆଲୋଚନା ହୋଇପାରିବ ବିଭିନ୍ନ ପ୍ରସଙ୍ଗରେ, ସେ ନେଇ ସବୁ ରାଜନୈତିକ ଦଳଙ୍କର ସହଯୋଗ ଲୋଡ଼ିଛନ୍ତି ଆଜି ବାଚସ୍ପତି ସୁରମା ପାଢ଼ୀ। ଆଜି ସର୍ବଦଳୀୟ ବୈଠକରେ ବାଚସ୍ପତି ସୁରମା ପାଢ଼ୀ ସବୁ ରାଜନୈତିକ ଦଳର ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସହଯୋଗ ଲୋଡ଼ିଛନ୍ତି ଅଧିବେଶନ ସୁରୁଖୁରୁରେ ଚଳାଇବା ପାଇଁ। ଆଜି ବିଧାନସଭା ପରିସରରେ ବାଚସ୍ପତି ସୁରମା ପାଢ଼ୀଙ୍କର ଅଧ୍ୟକ୍ଷତାରେ ବସିଛି ସର୍ବଦଳୀୟ ବୈଠକ। ଆସନ୍ତାକାଲି ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ରାଜ୍ୟପାଳଙ୍କ ଅଭିଭାଷଣ ସହିତ ବଜେଟ୍ ଅଧିବେଶନ ଆରମ୍ଭ ହେବ ଏବଂ 20 ତାରିଖରେ ହିଁ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତା ପୂର୍ବରୁ ଆଜି ସର୍ବଦଳୀୟ ବୈଠକ ରଖିଥିଲେ ବାଚସ୍ପତି ସୁରମା ପାଢ଼ୀ।
ସବୁ ଦଳର ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିଛନ୍ତି, ସହଯୋଗ ଲୋଡ଼ିଛନ୍ତି। ଶାସକ ଦଳର ପ୍ରତିନିଧିମାନେ ମଧ୍ୟ ରହିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେବ ଏବଂ ବିଜେଡିର ନେତାମାନେ ମଧ୍ୟ ଉପସ୍ଥିତ ରହିଥିଲେ। କଂଗ୍ରେସର ବିଧାୟକ ଦଳ ନେତା ମଧ୍ୟ ଉପସ୍ଥିତ ରହିଥିଲେ ଏ ବୈଠକରେ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ଅଜେଶ, ଆଜି ସର୍ବଦଳୀୟ ବୈଠକ ବସିଥିଲା। ସର୍ବଦଳୀୟ ବୈଠକରେ ସବୁ ଦଳର ପ୍ରତିନିଧିମାନଙ୍କ ଠାରୁ ସହଯୋଗ ଆଶା କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଆସନ୍ତାକାଲି ବଜେଟ୍ ଅଧିବେଶନ ଆରମ୍ଭ ହେଉଛି। ଏଥର ଅଧିବେଶନ ଖୁବ୍ ସରଗରମ ରହିବ। ଆଜି ବୈଠକରେ କିଭଳି ଭାବରେ ଆଲୋଚନା କରାଯାଇଛି, କ'ଣ ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଆଜି ବଜେଟ୍ ଅଧିବେଶନ ଆସନ୍ତାକାଲିଠୁ ଆରମ୍ଭ ହେଉଛି, ଆଜି ସର୍ବଦଳୀୟ ବୈଠକ ଥିଲା। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ମୁଖ୍ୟମନ୍ତ୍ରୀ ଥିଲେ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେବ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଥିଲେ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଆଉ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଥିଲେ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ଥିଲେ। ଅର୍ଥାତ୍ ଗୋଟେ ବୈଠକରେ ବିସ୍ତୃତ ଆଲୋଚନା ହେଲା। ଯେହେତୁ ଲମ୍ବା ସମୟ ପାଇଁ ଅଧିବେଶନ ବସିବ, 8 ତାରିଖ ପର୍ଯ୍ୟନ୍ତ, ଏପ୍ରିଲ 8 ପର୍ଯ୍ୟନ୍ତ ମଧ୍ୟ ବୈଠକ ମଧ୍ୟ ବସିବ, ବିଧାନସଭା ଚାଲିବ। ତେଣୁ ଏହାରି ଭିତରେ କିଭଳି ସୁରୁଖୁରୁରେ ବିଧାନସଭା କିଭଳି ସୁରୁଖୁରୁରେ ଚାଲିବ ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ମଧ୍ୟ ହୋଇଛି। ଏହାର ଭିତରେ ରାମଚନ୍ଦ୍ର କାଡ଼ାମ, କଂଗ୍ରେସ ବିଧାୟକ ଥିଲା ରାମଚନ୍ଦ୍ର କାଡ଼ାମ ମଧ୍ୟ ଆସିଲେଣି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ତାପରେ ମଧ୍ୟ ଆମେ ବୈଠକ ବାବଦରେ ଅବଗତ କରାଇବା। ସାର୍, ବୈଠକ ସାର୍ ଶେଷ ହେଲା, ସର୍ବଦଳୀୟ ବୈଠକ। ଯେହେତୁ ସାର୍ ଆପଣ କିଛି ପ୍ରସ୍ତାବ ଦେଲେ କି ସାର୍ ବୈଠକରେ?
ନାଇଁ, ଆମେ ଯାହା ପାର୍ଲାମେଣ୍ଟ ପ୍ରାକ୍ଟିସ୍ ପ୍ରୋସିଡ଼ିଓର ଅନୁସାରେ ଯାହା ହେବା କଥା ତାକୁ ଆମେ ନିଶ୍ଚିତ ଭାବେ ସହଯୋଗ କରିବୁ। କିନ୍ତୁ ସରକାର ମଧ୍ୟ ଆଗେଇ ଆସିବା ଦରକାର। ଯେଉଁମାନେ ବିରୋଧରେ ଅଛନ୍ତି ସେମାନଙ୍କ ସୁଯୋଗ ଯେମିତିକି ପାତର ଅନ୍ତର ହେବ ନାହିଁ, ସ୍ପିକରକୁ ମଧ୍ୟ ସେ ଜଣେଇଛୁ। ଆଉ ନିଶ୍ଚିତ ଭାବେ ଆମେ ଆମର ପାର୍ଟିର ଷ୍ଟାଣ୍ଡଟା ଆମେ 5ଟା ବେଳେ ଆମର ବୈଠକ ଡକା ହେଇଛି, ତାପରେ ଆପଣଙ୍କୁ ନିଶ୍ଚିତ।
କିନ୍ତୁ ଆପଣ ଯୋଉ କୋଟିଆ ପ୍ରସଙ୍ଗ ଉଠାଉଥିଲେ, ସେଗୁଡ଼ା ଏଥର ସ୍ଥାନ ପାଇବ?
ନିଶ୍ଚିତ ଭାବେ କୋଟିଆ ହେଉଛି ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ, ତା ସବୁବେଳେ ଉଠୁଥିବ ଯେଉଁ ପର୍ଯ୍ୟନ୍ତ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ଆଉ ଆନ୍ଧ୍ରପ୍ରଦେଶ ସରକାର ଯେଉଁ ପର୍ଯ୍ୟନ୍ତ ମିଳିତ ଭାବରେ ସେ ଅଞ୍ଚଳର ବିକାଶ ବା ସେ ଅଞ୍ଚଳର ସମାଧାନ ନ ହେଇଛି, ନିଶ୍ଚିତ ଭାବେ ତାକୁ ଲଗାତାର ଭାବେ ମୁଁ ବିଧାନସଭା ସବୁ ବର୍ତ୍ତମାନ ଆମର ବର୍ତ୍ତମାନ 5ଟା
ଚାଷୀ ଯେଉଁ ମଣ୍ଡି
ନା, ସେଟା ନୁହେଁ।
ବେଳେ।
ଆଉ ବଡ଼ କଥାଟା ହେଉଛି ଆପଣଙ୍କର ଯୋଉ ମଲ୍ଲିକାର୍ଜୁନ ଖଡ଼ଗେ ରାଜ୍ୟସଭାରେ ଉଠେଇଛନ୍ତି ଦଳିତ ପ୍ରତି ଯୋଉ ଭଳିଆ ଭାବରେ କରାଯାଉଛି କେନ୍ଦ୍ରାପଡ଼ା ଦଳିତ ଆଦିବାସୀ, ସେଟା କହିବେ ନା?
ଆଦିବାସୀ ଦଳିତ ପ୍ରତି ଗୋଟେ।
ଦେଖନ୍ତୁ, ଆଗାମୀ ଦିନରେ ନିଶ୍ଚୟ ବିଧାନସଭାରେ ଅନେକ ସମସ୍ୟା ଉଠିବ। ତାପରେ SC ST କଥା ହଉ, OBC କଥା ହଉ, ଆପଣ ଅନେକ ସମସ୍ୟା ଉଠିବ। କିନ୍ତୁ ଆମର ବିଧାନସଭା ଆମର ଯେଉଁ ଆମର ଦଳର ବୈଠକ ଡକା ହେଇଛି 5ଟା ବେଳେ, ତାପରେ ଆପଣଙ୍କୁ ନିଶ୍ଚୟ ସ୍ପଷ୍ଟୀକରଣ ଦିଆ କରାଯିବ।
ବଜେଟ୍ ଖର୍ଚ୍ଚ କରିପାରୁନାହାନ୍ତି ବୋଲି ଗୋଟେ ଅଭିଯୋଗ ଆପଣ ସବୁବେଳେ ଆଣନ୍ତି ପୂର୍ବ ବଜେଟ୍ ଗୁଡ଼ିକ, ଏଥର ବଜେଟ୍ ଆକାର ବଢୁଛି ବି।
ଦେଖନ୍ତୁ, ଆମେ ବର ଯେଉଁ ବସିଛୁ, ଆମ ଡକା ହେଇଛି, ତାପରେ ହିଁ ଆମେ ଆପଣଙ୍କୁ ଜଣାଇଦେବୁ।
ରାମଚନ୍ଦ୍ର କାଡ଼ାମ ଥିଲେ କଂଗ୍ରେସ ବିଧାୟକ ଦଳ ନେତା। ଦେଖିବେ ବୈଠକ ବର୍ତ୍ତମାନ ଶେଷ ହୋଇଛି, ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଆଜି ଯେତେବେଳେ କଂଗ୍ରେସ ବିଧାୟକ ଦଳ ବୈଠକ 5ଟାରେ ରହିଛି, ଆଗାମୀ ସମୟରେ ରଣନୀତି କ'ଣ ରହିବ କଂଗ୍ରେସର ତାହା ମଧ୍ୟ କହିବେ। କିନ୍ତୁ କୋଟିଆ ପ୍ରସଙ୍ଗ, ଯେତେବେଳେ ଦଳିତ ପ୍ରସଙ୍ଗକୁ ମଧ୍ୟ ମଲ୍ଲିକାର୍ଜୁନ ଖଡ଼ଗେ ଯେହେତୁ ରାଜ୍ୟସଭାରେ ଉଠାଇଥିଲେ, ସେ ପ୍ରସଙ୍ଗକୁ ଆଣିପାରେ। ଚାଷୀ ସମସ୍ୟା ମଧ୍ୟ ରହିଛି, ଏଭଳି ଅନେକ ଗୁଡ଼ିଏ ପ୍ରସଙ୍ଗ ମଧ୍ୟ ରହିଛି ଯାହାକୁ ମଧ୍ୟ କଂଗ୍ରେସ ଗୋଟେ ମୁଖ୍ୟ ମୁଦ୍ଦା ମଧ୍ୟ କରିବ। ବିଜୁ ଜନତା ଦଳ ଦେଖିବେ ଚାଷୀ ସମସ୍ୟାକୁ ନେଇ ଯେତେବେଳେ ସାରା ରାଜ୍ୟରେ ପ୍ରତିବାଦ କରୁଛି, ହୁଏତ ବିଜୁ ଜନତା ଦଳ ହାତରେ ମଧ୍ୟ ଚାଷୀ ସମସ୍ୟାଟା ଗୋଟେ ବଡ଼ ପ୍ରସଙ୍ଗ ରହିବ। ଆଇନ ଶୃଙ୍ଖଳା ସ୍ଥିତି କଥା କୁହନ୍ତୁ, ଏ ପ୍ରସଙ୍ଗକୁ ମଧ୍ୟ ବିଜୁ ଜନତା ଦଳ ମଧ୍ୟ ଉଠାଇପାରେ। କିନ୍ତୁ ଯେତେବେଳେ ବିରୋଧୀମାନେ ମଧ୍ୟ ତାଙ୍କର ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ କରିବେ, ଆଉ ଶାସକ ଦଳର ମଧ୍ୟ ବୈଠକ ରହିଛି, ବିଧାୟକ ଦଳ ବୈଠକ 5ଟାରେ, ତା ମଧ୍ୟ ରଣନୀତି ପ୍ରସ୍ତୁତ ହେବ, କିଭଳି ସାମ୍ନା କରିବ। କିନ୍ତୁ ସର୍ବଦଳୀୟ ବୈଠକରେ ବାଚସ୍ପତି ସମସ୍ତଙ୍କ ସହଯୋଗ ଲୋଡ଼ିଲେ। ଯେହେତୁ ଲମ୍ବା ସମୟ ପାଇଁ ଅଧିବେଶନ ଚାଲିବ, ବଜେଟ୍ ଅଧିବେଶନ ଯେ ଦେଖିବେ ରାଜ୍ୟପାଳଙ୍କ ଅଭିଭାଷଣ ରହିଛି, ତାପରେ ଆଲୋଚନା ହେବ, ଡିମାଣ୍ଡ ଡିସ୍କସନ୍ 17 ଦିନ ଧରି ଚାଲିବ, ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ମଧ୍ୟ ଆସିବାର ଅଛି। ତେଣୁ ବିରୋଧୀମାନେ କିଭଳି ସହଯୋଗ କରିବେ, ଶାସକ ଦଳ କିଭଳି ଏଠି ମଧ୍ୟ ସେମାନଙ୍କୁ ସହଯୋଗ କରି ମଧ୍ୟ ଆଗକୁ ବଢ଼ିବ, ଗୃହ କାର୍ଯ୍ୟ କିଭଳି ସୁରକ୍ଷିତ ଚାଲିବ, ସେ ସଂକ୍ରାନ୍ତରେ ମଧ୍ୟ ବାଚସ୍ପତି ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି। କିନ୍ତୁ ଅନେକ ସମୟରେ ଦେଖନ୍ତୁ ଉଦିତ, ଦେଖିବାକୁ ମିଳିଛି ଯେତେବେଳେ ସର୍ବଦଳୀୟ ବୈଠକ ବସୁଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବିଧାନସଭା ଆରମ୍ଭ ହେବା କ୍ଷଣି ସବୁ ଯେମିତି କିନ୍ତୁ ଓଲଟ ପାଲଟ, ସବୁ ଗୃହ ଯେଭଳି ବିଶୃଙ୍ଖଳା ଦେଖିବାକୁ ମିଳିଥାଏ, ଯେଭଳି ହଟଚମଟ ହୋହାଲ୍ଲା ଦେଖିବାକୁ ମିଳିଥାଏ, ସେମିତି ମଧ୍ୟ ଦେଖିବାକୁ ମିଳେ। ଗୃହ ମଧ୍ୟ ଚାଲିପାରେ ନାହିଁ, ପ୍ରଶ୍ନକାଳ ବାତିଲ ହୁଏ, ଆଡଜର୍ନମେଣ୍ଟ ବାତିଲ ହୁଏ। କିନ୍ତୁ ଯେତେବେଳେ ଆଜି ଅଲ୍ ପାର୍ଟି ମିଟିଂ ଡାକିଛନ୍ତି, ସର୍ବଦଳୀୟ ବୈଠକ ଡାକି ମଧ୍ୟ ବାଚସ୍ପତି ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି, ଆଶା କରାଯାଉଛି କି ଲମ୍ବା ସମୟ ଯେତେବେଳେ ଅଧିବେଶନ ରହିଛି ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବ। କିନ୍ତୁ ଯେହେତୁ ବିରୋଧୀଙ୍କ ହାତରେ ମାଳମାଳ ପ୍ରସଙ୍ଗ ରହିଛି, ଚାଷୀ ସମସ୍ୟାଠୁ ଆରମ୍ଭ କରିକି ଆଇନ ଶୃଙ୍ଖଳା, କୋଟିଆ ଭଳି ବିଭିନ୍ନ ପ୍ରସଙ୍ଗ ରହିଛି, ସରକାର ଦଳ କିଭଳି ସାମ୍ନା କରିବ ତାହା ନିଶ୍ଚିତ ଭାବେ ସମସ୍ତଙ୍କ ନଜର ରହିବ। କିନ୍ତୁ ଆଜି ଯେତେବେଳେ ତିନି ଦଳର ଦେଖିବେ ବିଧାୟକ ଦଳ ବୈଠକ ରହିଛି, ଅପରାହ୍ନରେ ବିଜେଡି, କଂଗ୍ରେସ, ବିଜେପି ତିନି ଦଳର ବିଧାୟକ ଦଳ ବୈଠକ ରହିଛି, ସେ ବୈଠକରେ ହିଁ ରଣନୀତି ମଧ୍ୟ ପ୍ରସ୍ତୁତ ହେବ। କେଉଁ ରଣନୀତି ନେଇକି ଆଗକୁ ବଢ଼ିବେ, ବିରୋଧୀମାନେ ଯେତେବେଳେ ପ୍ରଶ୍ନ ଉଠାଇବେ।